କେଲେଙ୍କାରି ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘାଟପଡ଼ା ଗ୍ରାମର ଶୋକ ସନ୍ତାପ ସିଂ ଓ ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମର ଆଇନଜୀବୀ ସଞ୍ଜୀବ ଶତପଥୀ ଦୁଇ ଜଣଙ୍କ ନାଁରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମର ଲିଚିବିଶି ନାମକ ଜଣେ ଝିଅ ପିଓ ଚାକିରି ପାଇଁ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ 70,000 ଟଙ୍କା ପ୍ରଦାନ କରିଥିଲି ବୋଲି ଭବାନୀପାଟଣା ସଦର ଥାନାରେ ଗତ 2023 ଜୁଲାଇ 18 ତାରିଖ ଦିନ ଏତଲା ଦେଇଥିଲେ। ତାର ପରଦିନ ଅର୍ଥାତ୍ 2023 ଜୁଲାଇ 19 ତାରିଖ ଦିନ ଏସ୍ଡିପିଓ ଉକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଉକ୍ତ ଦୁଇ ଜଣ 2023 ଜୁଲାଇ 19 ତାରିଖରୁ 2023 ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ସମୁଦାୟ 98 ଦିନ କାରାବାସ କାଟି ବେଲ୍ରେ ଆସିଥିଲେ। ପରିଶେଷରେ ଲିଚିବିଶି କରିଥିବା କେଶ ମିଛ ସାବ୍ୟସ୍ତ ହୋଇ 2023 ଡିସେମ୍ବର 2 ତାରିଖ ଦିନ ଏସ୍ଡିଜିଏମ୍ କୋର୍ଟରେ ଉକ୍ତ ଶୋକ ସନ୍ତାପ ସିଂ ଓ ସଞ୍ଜୀବ ଶତପଥୀ ନିର୍ଦ୍ଦୋଷ ପ୍ରମାଣିତ ହୋଇ ଖଲାସ ହୋଇଥିଲେ। ଏହିଭଳି ଭାବରେ ଅନ୍ୟମାନଙ୍କର ପ୍ରରୋଚନାରେ ପିଇଓ କେଲେଙ୍କାରି ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ ଏବଂ ଧର୍ମର ହେଲା ଜୟ। ଏନେଇ ଶୋକ ସନ୍ତାପ ସିଂ କ'ଣ କହୁଛନ୍ତି ବୁଝିବା।
ସର୍ବପ୍ରଥମେ ନିଜର ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଶୋକ ସନ୍ତାପ ସିଂ। ମୁଁ ଦିଲ୍ଲୀ ଏମ୍ସରେ କାର୍ଯ୍ୟରତ ଥିଲି as ARO, assistant research officer ପଦବୀରେ।
ଆମେ ଶୁଣିବାକୁ ପାଇଥିଲୁ ଆପଣଙ୍କ ନାଁରେ ଜଣେ 420 କେସ୍ ଦେଇ ଆପଣଙ୍କୁ ଜେଲ୍ ପଠେଇଥିଲେ, କାରାଗାରକୁ ପଠେଇ ଦେଇଥିଲେ। ଏଟା କେତେ ଦୂର ଠିକ୍?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କହିଲେ ଚଳେ, କାରଣ ମୁଁ କାରାଗାରରେ କାରାବାସ ହେଇକି ରହିଛି, କିଛି ସମୟ ରହିଛି, କିଛି ଅବଧି ରହିଛି, ପରନ୍ତୁ ସେମାନେ ସେଇଟା ଗୋଟେ ବ୍ଲାକମେଲିଂ ୱେରେ ମୋତେ ବ୍ଲାକମେଲ୍ କରୁଥିଲେ। ବ୍ଲାକମେଲ୍ କରିନପାରିବାରୁ ପ୍ରତିଶୋଧ ନେବା ପାଇଁ କେସ୍ ଗୁଡ଼ା କରିଥିଲେ। ଆଉ ଏଇଟା ଗୋଟେ ସାମ୍ବାଦିକ ପ୍ରରୋଚନାରେ ସେଇଟା ହେଇଥିଲା।
ବର୍ତ୍ତମାନ ଆପଣ କେସ୍ ଲଢ଼ୁଛନ୍ତି?
ହଁ, ମୁଁ ଏଗେନ୍ 1CC file କରିଛି ଆଉ କେସ୍ଟାକୁ ପୁନର୍ବାର ମୁଁ ମୋର ମାନହାନି ମୋକଦ୍ଦମାଟା ଦାୟର କରିଛି।
ଆପଣଙ୍କ ନାଁରେ ଯେଉଁ ଏଲିଗେସନ୍ ଲାଗିଥିଲା 420, ସେ କେସ୍ ଆପଣ ୱିନ୍ କରିଛନ୍ତି?
କୋର୍ଟରେ। ହଁ, ମୁଁ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହେଇଛି। ଆଉ ସେଇ ସାମ୍ବାଦିକଙ୍କ ପ୍ରରୋଚନାରେ ଯେଉଁ କେସ୍ଟା ହେଇଥିଲା, ଧର୍ମର ଜୟ ହେଇଛି ଆଜି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମିଡ଼ିଆ ମାଧ୍ୟମରେ?
ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ବେଫିଜୁଲ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଅନ୍ତତଃ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଉପରେ ୱିଦାଉଟ୍ ଇନଭେଷ୍ଟିଗେସନ୍ ଯେଉଁ ପ୍ରକାର କରିକି ତାକୁ ଜେଲ୍ ପଠାଇ ଦିଆଯାଉଛି, ପୁନର୍ବାର ଅନ୍ୟ କାହାର ଉପରେ ସେଭଳି ନହେବ, ତା ପ୍ରତି ଲୋକେ ସତର୍କ ହେବେ ବୋଲି ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି। ଏତଦ୍ ବ୍ୟତୀତ ମୁଁ ନିଜକୁ ନିଜେ ଜାଣୁଛି, ମୁଁ ନିଜେ ଠିକ୍ ଅଛି। ତ ଅନ୍ତତଃ ମ୍ୟାଡ଼ାମ୍ ସୀତାଲକ୍ଷ୍ମୀ ପାତ୍ର ଯେଉଁ ଅଛନ୍ତି, ଲକ୍ଷ୍ମୀ ପାତ୍ର ମ୍ୟାମ୍ ଯେଉଁ ଆମର ଜଷ୍ଟିସ୍ ଥିଲେ, SDJM justice, ସେ ମଧ୍ୟ ନିର୍ଦ୍ଦୋଷରେ ଖଲାସ କଲେ।
ତା ବାହାରେ ଆଉ ଆପଣଙ୍କର ମତାମତ କ'ଣ ଅଛି?
ଏତଦ୍ ବ୍ୟତୀତ ମୁଁ ଯେଉଁ କାରାଗାର କାରାବାସରେ ରହିଥିଲି ଆଉ ଯେଉଁଗୁଡ଼ା ମୋ ଉପରେ ବିତିଛି, ଏଗେନ୍ ସେଗୁଡ଼ା ଅନ୍ୟ କାହା ଉପରେ ନ ହଉ। ଆଉ ପ୍ରଶାସନକୁ ମୋର ତାମାନେ ଯାହା ବି ଅଛି, ପ୍ରଶାସନ ସେବାଧିକାରୀଙ୍କୁ ବି ମୋର ଜଣେଇବାର ଇଏ ଯେ ନିବେଦନ ଯେ ମୁଁ ଏବେ ମାନହାନି ମୋକଦ୍ଦମାଟା ଫାଇଲ୍ କରିବି ଆଉ ସେମାନଙ୍କ ଉପରେ ଉପଯୁକ୍ତ ପଦକ୍ଷେପଟା ନେବେ ଆଉ କାର୍ଯ୍ୟାନୁଷ୍ଠାନଟା କରିବେ।
କଳାହାଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।